ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଟାଇମ୍ର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆଜି ଆମର ଏପିସୋଡ ପୁରା ସୁରିଲା ହେବ, କାହିଁକି ନା ଆମ ସହିତ ଅଛନ୍ତି ଜଣେ ସୁରିଲା ସେଲିବ୍ରିଟି, ଦୁଇ ଦୁଇ ଥର ରାଜ୍ୟ ପୁରସ୍କାର ପାଇଥିବା ଅନ୍ତରା ଚକ୍ରବର୍ତ୍ତୀ। ଅନ୍ତରା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you, thank you so much, thank you.
ଅନ୍ତରା, ପ୍ରଥମେ ଆପଣଙ୍କୁ ପଚାରିବି, ଆପଣଙ୍କ ଯେଉଁ ନାଁଟି ଅନ୍ତରା, ଏଇଥିରେ ହିଁ ଗୀତ ଅଛି, ଏ ନାଁଟି କିଏ ରଖିଥିଲା?
ଏଇଟା ମୋ ବାବା ରଖିଥିଲେ ଆକ୍ଚୁଆଲି। ମୁଁ ଜନ୍ମ ହେଲା ପରେ ବାବାଙ୍କୁ ଏଇ ନାଁଟା ବହୁତ ଭଲ ଲାଗୁଥିଲା, ସଲିଲ ଚୌଧୁରୀଙ୍କ ଝିଅଙ୍କ ନାଁ ଅନ୍ତରା। ତ ସେ ସେତେବେଳେ ଭାବିଥିଲେ ଯଦି ଝିଅ ହେବ ତା ନାଁ ଅନ୍ତରା ଦେବେ, ତ ବାବା ଦେଇଥିଲେ ଅନ୍ତରା ନାଁ।
ଆପଣ ଗୋଟେ ମ୍ୟୁଜିକାଲ ଫ୍ୟାମିଲିରୁ ହିଁ ବିଲଙ୍ଗ କରନ୍ତି, ତ ଆପଣଙ୍କୁ ଇଣ୍ଡଷ୍ଟ୍ରିରେ କେବେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ନା ଇଜିଲି ଚାନ୍ସ ମିଳିଯାଇଛି?
ହଁ, ମାନେ ମୁଁ କହିବି ଯେ ଫାର୍ଷ୍ଟ ବ୍ରେକ୍ଟା ଇଜି ଥାଏ ଯେଉଁମାନଙ୍କର ବାପା ମା ଇଣ୍ଡଷ୍ଟ୍ରିରେ ଥାଆନ୍ତି। ଯଦିଓ ମୋ ସହିତ ଏମିତି ଘଟିଛି ଯେ ମୁଁ ତ କ୍ଲାସ୍ ନାଇନ୍ଥରେ ପଢ଼ୁଥିଲି ଯେତେବେଳେ ମୁଁ ଜଗୁ ଅଟୋବାଲାରେ ଚାନ୍ସ ପାଇଲି, ତ ସେତେବେଳେ କିଏ ଗୀତ ଗାଇବି ବୋଲି ହିଁ ଭାବିନଥିଲି, ସେଟା ଗୋଟେ ଲକ୍ରେ ଥିଲା। ତ ସେଠୁ ମୋର ଷ୍ଟାର୍ଟ ହେଲା। ତାପରେ ମୋ ଜର୍ଣ୍ଣିଟା ମୁଁ ନିଜେ ଡିସାଇଡ଼୍ କଲି, because ମୁଁ ଯେଉଁମାନଙ୍କ ସହିତ କାମ କରେ ବାବାଙ୍କର ଗ୍ରୁପ୍ ଅଲଗା ଥିଲା। ତାପରେ ବାବା କମ୍ପ୍ଲିଟଲି ଫିଲ୍ମ ଲାଇନ୍ ଅଲମୋଷ୍ଟ ଛାଡ଼ିକି ସେ ପୋଏଟ୍ରି ଆଡ଼କୁ ପଳେଇଲେ। ତ ମୋ ଜର୍ଣ୍ଣି ମୋ ୱେରେ ଚାଲିଲା, ତାଙ୍କ ଜର୍ଣ୍ଣି ତାଙ୍କ ୱେରେ ଚାଲିଲା। ଷ୍ଟ୍ରଗଲ୍ ସମସ୍ତଙ୍କୁ କରିବାକୁ ପଡ଼େ କେଉଁ ନା କେଉଁ ୱେରେ। କିଏ ସକ୍ସେସଫୁଲ୍ ହେଲା ପରେ ସେଠି ସଷ୍ଟେନ୍ କରିବା ପାଇଁ ଷ୍ଟ୍ରଗଲ୍ କରନ୍ତି, କିଏ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଷ୍ଟ୍ରଗଲ୍ କରନ୍ତି। ଷ୍ଟ୍ରଗଲ୍ ସମସ୍ତଙ୍କୁ କରିବାକୁ ପଡ଼େ, ମୋତେ ବି ପଡ଼ିଛି।
ଆପଣ କେବେ ଭାବିଲେ ଯେ ନାଇଁ, ମୋତେ ମ୍ୟୁଜିକ୍ ଲାଇନ୍ରେ ଯିବାକୁ ଅଛି, ଯେହେତୁ ଫ୍ୟାମିଲି ମ୍ୟୁଜିକ୍?
ମୁଁ ଭାବିନି, ମୁଁ ଯେମିତି କହିଲି ମୁଁ କିଛି ଭାବିନଥିଲି। ମୁଁ ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ପଢ଼ୁଥିଲି, ତ ମୋତେ ଯେତେବେଳେ ଚାନ୍ସ ମିଳିଲା ସେଇଟା ଗୋଟେ ମୋର ଲକ୍ରେ ଥିଲା। ଆଉ ଧୀରେ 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 ପାଠ ସହିତ ଗୀତ ମୋର ହେଇ ଚାଲିଲା। ତ ମୁଁ ମାନେ ଭାବିବାକୁ ଟାଇମ୍ ପାଇନି ଯେ ମୁଁ ମ୍ୟୁଜିକ୍ ଲାଇନ୍ରେ ହିଁ ରହିବି ବୋଲି।
ଆପଣ କହିଲେ ଜଗୁ ଅଟୋବାଲାରୁ ଆପଣଙ୍କୁ ଗୀତର ଚାନ୍ସ ମିଳିଲା, ସେ ଗୀତର ଦୁଇ ପଦ ଶୁଣିବା।
ଅଭିଜିତ ଦାଙ୍କର କମ୍ପୋଜିସନ୍ ଥିଲା ସେଟା, ନିର୍ମଳ ମାମୁଁ ଲେଖିଥିଲେ। ଭିଜା ଭିଜା କୁହୁଡ଼ି ତଳେ ଓ ଜାନିଆ ତୋ ପାଇଁ ମନ କୁହୁଳେ, ଓଦା ଓଦା ସପନ ମେଳେ ଓ ଜାନିଆ ଦିନ ସରେ ରାତି ମୋ ଝରେ, ଏକି ଋତୁ ଦେଲା ଛୁଇଁ ଆଖିରେ ମୋ ନିଦ ନାହିଁ, ପଲକରେ ମୋର ତୋଳିଛୁ ଘର ନିଦ ନଈର କୂଳେ। From core of my heart I love you, oh Jania, don't want to live without you.
ଆପଣ ଅନ୍ତରା ସବୁ ଜନର ଗୀତ ଏବେ ଗାଇଲେଣି, ଆପଣଙ୍କୁ ସବୁଠୁ ଫେଭରେଟ୍ ଜୋନ୍ ଆପଣଙ୍କର କେଉଁଟା?
ମୋତେ ଆକ୍ଚୁଆଲି ସବୁ ଗାଇବାକୁ ଭଲ ଲାଗେ, କାହିଁକି ନା ମୁଁ ସବୁ ପ୍ରକାର ଗୀତ ଶୁଣେ ଆଉ ମୁଁ ସବୁ ପ୍ରକାର ଗୀତ ଏନ୍ଜୟ କରେ। ବେସ୍ଟା ମୋର କ୍ଲାସିକାଲ୍ ମ୍ୟୁଜିକ୍ ଯେହେତୁ, ତେଣୁ ମୋତେ ହେଲ୍ପ ହୁଏ ସବୁ ଗାଇବା ପାଇଁ। ବଟ୍ ଜେନେରାଲି ମୋତେ ସଫ୍ଟ ରୋମାଣ୍ଟିକ୍, ରୋମାଣ୍ଟିକ୍ କ୍ଲାସିକାଲ୍ ଯେଉଁଗୁଡ଼ା ଥାଏ ସେଗୁଡ଼ା ବେଶୀ ଭଲ ଲାଗେ।
ଆପଣ ସବୁଠୁ ଫେଭରେଟ୍ ରୋମାଣ୍ଟିକ୍ ସଙ୍ଗର ଗୋଟେ ପଦ ଗାଇ ଦିଅନ୍ତୁ।
ସବୁଠୁ ଫେଭରେଟ୍ ରୋମାଣ୍ଟିକ୍ ସଙ୍ଗ ବହୁତ ଅଛି।
ଆମେ ଫରମାଇଶ କରିପାରିବୁ? ଚଞ୍ଚଳ ନଈ ଟିକେ ଶୁଣିପାରିବେ?
ଆଚ୍ଛା, ହଉ, ସେଇଟା ଆପଣମାନଙ୍କର ଫେଭରେଟ୍।
ମୋର ତ ବହୁତ ଫେଭରେଟ୍।
ହଁ। ତୁ ଚଞ୍ଚଳ ନଈଟେ ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା, ଥରେ ଫିଣ୍ଟି ହେଲେ ତୁ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୋ ବୁଝା।
ବହୁତ ବହୁତ ସୁନ୍ଦର ଗାଇଲେ ଅନ୍ତରା।
Thank you.
ଆପଣଙ୍କ ଗୀତ ଶୁଣି ବହୁତ ଲୋକ ପ୍ରେମରେ ପଡ଼ିଯାଉଥିବେ, ଆପଣ କେବେ ପ୍ରେମରେ ପଡ଼ିଛନ୍ତି?
ମୁଁ ଜାଣିନି ମୋ ଗୀତ ଶୁଣି କିଏ ପ୍ରେମରେ ପଡ଼ନ୍ତି କି ନାହିଁ। ମୁଁ ଗୀତ ଗାଏ, ପ୍ରେମରେ ଯେଉଁ ମୁଁ ଜାଣିଛି, ଡିପ୍ଲୋମାଟିକାଲି ଯଦି କହିବି ମୁଁ ସଙ୍ଗୀତକୁ ଭଲ ପାଏ, ଆପଣମାନେ ବିଲିଭ୍ କରିବେନି। ଯେଉଁ ପ୍ରକାର ପ୍ରେମ ବିଷୟରେ କହୁଛନ୍ତି ସେଇ ଭଳିଆ ପ୍ରେମ ହେଇନି।
ନାଇଁ, ଆପଣଙ୍କର ବହୁତ ସାରା ଫଲୋଅର୍ସ ଅଛନ୍ତି, ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ, ଇଭେନ୍ କମେଣ୍ଟ ବି ବହୁତ କରନ୍ତି ଯେ ଅନ୍ତରା I love you, I miss you, ଆପଣଙ୍କ ମାନେ ଦେଖିବାର ଚାନ୍ସ, ବହୁତ କିଛି କମେଣ୍ଟ କରନ୍ତି। ଏମିତି କିଛି ହେଇନି କେବେ କେଉଁ ଫ୍ୟାନ୍ ପ୍ରପୋଜ୍ କରିଛନ୍ତି, ଘରକୁ କିଛି ପଠେଇଛନ୍ତି?
ସେଇଟା ହୁଏ, ହଁ, ମାନେ ସୋସିଆଲ ମିଡ଼ିଆରେ ପ୍ରପୋଜ୍ କରନ୍ତି, ଘରକୁ ଗିଫ୍ଟସ୍ ପଠାନ୍ତି, ମୁଁ ବହୁତ ଖୁସିରେ ଆକ୍ସେପ୍ଟ କରେ ସେଗୁଡ଼ା। ବଟ୍ ମାନେ ବାହା ହେବା, ରିଲେସନସିପ୍ରେ ରହିବାଟା ବହୁତ ସିରିୟସ୍ ଜିନିଷ। ସୋ ସେଇଟା ଯେତେବେଳେ ମୁଁ କାମରୁ ସମୟ ପାଇବି, because ମୁଁ ଏବେ କୌଣସି ଜିନିଷ ପାଇଁ ସମୟ ଦେବା ପାଇଁ ରେଡ଼ି ନୁହେଁ, କାହିଁକିନା ମୁଁ ବହୁତ ବିଜି ଆକ୍ଚୁଆଲି ମୋ କାମରେ। ତ ମୋତେ ସମୟ ନାହିଁ କାହାକୁ କିଛି ବି, ମାନେ ଫ୍ଲିଙ୍ଗ ପାଇଁ ବି ସମୟ ନାହିଁ। ତେଣୁ ଯେତେବେଳେ ସେଇ ସମୟ ଆସିବ, ଯେତେବେଳେ ମୋତେ ଲାଗିବ ଯେ କି ମୋ ପରିବାରକୁ ଲାଗିବ ଯେ I can spend the rest of my life with that person, ସେତେବେଳେ ଦେଖାଯିବ। ଏବେ ପାଇଁ ତ ନାହିଁ, ରେଡ଼ି ନୁହେଁ।
ଏବେ ବାହା ହେବାକୁ ବି ରେଡ଼ି ନାହାନ୍ତି ଆପଣ?
କିଛି ପାଇଁ ରେଡ଼ି ନାହିଁ ଏକ୍ସେପ୍ଟ ସିଙ୍ଗିଂ, ଆଉ କିଛି ପାଇଁ। କାରଣ ମୋର ପ୍ୟାଟର୍ନଟା ହିଁ ଏଇଆ କି ମୁଁ ବେଳେବେଳେ ମାସ ମାସ ପୁରା କାମରେ ବିଜି ଥାଏ, ବେଳେବେଳେ 2-3 ଦିନ ଗୋଟେ ଗ୍ୟାପ୍ ଥାଏ, ଯେଉଁଟାକି ମୋ ସାଙ୍ଗମାନଙ୍କ ଫ୍ୟାମିଲି ସହିତ ସ୍ପେଣ୍ଡ। ତ ମୋ ପାଖରେ ସମୟ ମିଳେନି ଆକ୍ଚୁଆଲି, କୌଣସି ଜିନିଷ ପାଇଁ ସମୟ ମିଳେନି। ଇଭେନ୍ ମୋର ଫ୍ରେଣ୍ଡସ୍ ମାନଙ୍କର ବି ଯେଉଁମାନଙ୍କ ସହିତ କ୍ୟାଚଅପ୍ କରିବାର ପ୍ଲାନ୍ ଥାଏ, ସେଗୁଡ଼ା ମାସ ମାସ ଧରି ପେଣ୍ଡିଂ ଥାଏ, because time ହୁଏନି।
ସୋସିଆଲ ମିଡ଼ିଆରେ ଆପଣ ବହୁତ ଆକ୍ଟିଭ୍ ରହୁଛନ୍ତି, ସୋସିଆଲ ମିଡ଼ିଆ କୁଇନ୍ ବି କହିଲେ କିଛି ଭୁଲ ହେବନି। ଏବେ ରିଲ୍ସ ବହୁତ ସାରା ବନାଉଛନ୍ତି। ବେଶୀ ଦେଖିବାକୁ ମିଳୁଛି ଆପଣ ଅନୁଭାଙ୍କ ସହିତ ବହୁତ ସାରା ବନେଇଛନ୍ତି ଭିଡ଼ିଓ। ଆପଣଙ୍କ ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ କେମିତି ହେଲା?
ମାନେ ମୁଁ ରିଲ୍ ସମସ୍ତଙ୍କ ସହିତ ବନାଏ, ବଟ୍ ହଁ, ଅନୁଭାଙ୍କ ସହିତ ଏଇଟା ଯେ ଅନୁଭା ମୁଁ ଆମେ ଏକାଠି ବହୁତ ଗୁଡ଼ିଏ ଶୋ କରୁଥିଲୁ, ମାନେ ଆମେ ଅବ୍ରଡ଼ ଶୋଜ୍ ବହୁତ ଗୁଡ଼ିଏ କରିଛୁ ଏକାଠି। ତ ସେଇଠୁ ଆମେ ଦୁଇ ଜଣ ଜଣଙ୍କୁ ଜାଣିବାକୁ ଲାଗିଲୁ, ତାପରେ ଆମେ ଭଲ ଫ୍ରେଣ୍ଡସ୍ ହେଲୁ। ତ ତାପରେ ଧୀରେ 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 ଫ୍ରେଣ୍ଡସିପ୍ ଷ୍ଟ୍ରଙ୍ଗ ହେଲା ଏବଂ ଯେତେବେଳେ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କିଏ ଗୋଟେ ବହୁତ ଭଲ ସାଙ୍ଗ ମିଳନ୍ତି, ସେତେବେଳେ ସେଇଟା ବହୁତ ବେଶୀ ଲୋକଙ୍କ ଆଖିକୁ ଆସେ। ତ ଆମ କ୍ଷେତ୍ରରେ ବି ସେଇଆ ହେଇଛି ଆଉ ଆମେ ଯେତିକି ଦେଖା ହଉ, ମଜାମସ୍ତି କରୁ ଏବଂ ମୋତେ ଲାଗେ କି ଆମ ଦୁଇ ଜଣଙ୍କର ମାନେ ଟିକେ ମେଣ୍ଟାଲିଟି, ମାନେ you attract same kind of people। ମୋତେ ଲାଗେ ତମ ସାଙ୍ଗମାନଙ୍କୁ ଦେଖିଲେ ଜଣାପଡ଼ିବ କି ତମେ କେମିତିଆ ଗୋଟେ ମଣିଷ। ତ ମୋ ଫ୍ରେଣ୍ଡ ସର୍କଲ୍ ମୋ ଭଳିଆ ହିଁ। ଅନୁଭା ମୁଁ ବହୁତ ଗୁଡ଼ିଏ ଜିନିଷରେ କନେକ୍ଟ କରୁ, because ଆମର ବହୁତ ଗୁଡ଼ିଏ କମନ୍ ଫ୍ୟାକ୍ଟର୍ସ ଅଛି। ତ ସେଇ ଥ୍ରୁରେ ଆମେ ଭଲ ସାଙ୍ଗ ହେଇଛୁ।
ଅନ୍ତରା, ଆପଣ ଏବେ ଦେଖୁଥିବେ ଓଲିଉଡ଼ରେ ବହୁତ ବହୁତ ପ୍ରତିଭା ଅଛନ୍ତି, ଓଡ଼ିଆ ବହୁତ ସିଙ୍ଗର୍ସ ଅଛନ୍ତି, କିନ୍ତୁ ଏବେ ବଲିଉଡ଼ର ସିଙ୍ଗରମାନଙ୍କୁ ଅଣା ହେଇକି ଓଲିଉଡ଼ରେ ତାଙ୍କୁ ଗାଇବାକୁ କୁହାହେଉଛି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏବେ ତ ନାହିଁ, ଏବେ ପୁରା ସେ ଟ୍ରେଣ୍ଡ ବଦଳିଗଲାଣି। ଗୋଟେ 10-15 ବର୍ଷ ତଳେ ସେଟା ହେଉଥିଲା ଯେ ବଲିଉଡ଼ ସିଙ୍ଗର୍ସ ମାନେ ଆସି ଗାଉଥିଲେ, ବଟ୍ ଟଚୱୁଡ୍ ଏବେ ଜେନେରେସନ୍ର ଯେଉଁ ସିଙ୍ଗର୍ସ ମାନେ ଯେବେଠୁ ଗୀତ ଗାଇବା ଷ୍ଟାର୍ଟ କଲେ, ଆଟଲିଷ୍ଟ ମୁଁ ମୋର ଯେତିକି ମନେ ଅଛି, ମୁଁ ଯେବେଠୁ ଗୀତ ଗାଇବା ଷ୍ଟାର୍ଟ କଲି ସେତେବେଳୁ ଏବେ ଯାଏଁ ଆଉ ବଲିଉଡ଼ ସିଙ୍ଗର୍ସ ଗାଉନାହାନ୍ତି। ଅଲମୋଷ୍ଟ ସବୁ ସ୍ୱେଡ୍ ଆୱେ, ଆମେ ହିଁ ଗୀତ ଗାଉଛୁ। ତ ସେଇଟା ଗୋଟେ ଗୁଡ୍ ଥିଙ୍ଗ ଆମ ଇଣ୍ଡଷ୍ଟ୍ରି ପାଇଁ ଯେ ସେ ପରମ୍ପରାଟା ବଦଳିଛି। ଖାଲି ଆକ୍ଟିଂ ମାନେ ସିଙ୍ଗିଂରେ ନୁହେଁ, ଆକ୍ଟିଂରେ ବି ଆଗରୁ ଦେଖିବେ ବାହାରୁ ଆକ୍ଟ୍ରେସ୍ ଆସୁଥିଲେ, ଏବେ ଖାଲି ଓଡ଼ିଆ ଆକ୍ଟ୍ରେସ୍ କାମ କରୁଛନ୍ତି ମୋଷ୍ଟଲି। ତ ସେଇଟା ଗୋଟେ ଭଲ ସାଇନ୍,
ଆଚ୍ଛା, ଆପଣ ଏବେ ଦେଖିବେ ବହୁତ ସାରା ରିଆଲିଟି ଶୋଜ୍ ହେଉଛି। ଆମ ଓଡ଼ିଶାର ବହୁତ ସାରା ପ୍ରତିଭା ବାହାରକୁ ଯାଇକି ନିଜ ପ୍ରତିଭା ଦେଖେଇ ନାଁ କରୁଛନ୍ତି, ତାପରେ ଓଡ଼ିଶାରେ ବି କାମ ମିଳୁଛି, ବାହାରେ ବି କାମ ମିଳୁଛି। ରିଆଲିଟି ଶୋକୁ ନେଇକି ଆପଣଙ୍କର କ'ଣ ମତ?
ଗୋଟେ ଭଲ ଅପରଚ୍ୟୁନିଟି, ଭଲ ପ୍ଲାଟଫର୍ମ ଇଜି ସକ୍ସେସ୍ ପାଇବା ପାଇଁକି। ମୋତେ ଲାଗେ ଯେ କେଉଁ ବି ଜିନିଷ ଆପଣ କରିବେ, ସେଟା ଯଦି ଆପଣ ଶିଖିବା ପର୍ପସ୍ରେ କରୁଛନ୍ତି, then it is good. But problem ଏଇଟା ହୁଏ ଯେ ଆଜିକାଲି ନର୍ମାଲି ପେରେଣ୍ଟସ୍ ମାନଙ୍କୁ ମୁଁ ଦେଖେ, ସେମାନେ ଏଥିପାଇଁ କରନ୍ତି ଯେ ସେମାନେ ତାଙ୍କ ଛୁଆକୁ ଜଲ୍ଦି ଜଲ୍ଦି ସକ୍ସେସ୍ ଦରକାର, ତାଙ୍କୁ ଜଲ୍ଦି ଜଲ୍ଦି ଫେମସ୍ ହେବା, which should not be done, because ମୋତେ ଲାଗେ ଯେ ଯେଉଁ ବାଟଟା ବହୁତ ଇଜି, ଯେଉଁ ବାଟଟା ବହୁତ ସର୍ଟକଟ୍ ଦେଇକି ଯାଏ, ସେଟା ସେତେ ଜଲ୍ଦି ଖସିଯାଏ।
ଫେମସ୍ ହେଇଯିବେ।
ତ ମାନେ ସେ ଧୀରେ ଧୀରେ ଷ୍ଟ୍ରଗଲ୍ ପରେ ଯେଉଁ ସକ୍ସେସଟା ମିଳେ, ତାର ଗୋଟେ ଅଲଗା ହିଁ ଚାର୍ମ ଅଛି। ତ ସେଥିପାଇଁ କି ମୁଁ ଚାହିଁବି ଯେ ଯେଉଁମାନେ ଶିଖିବା ପର୍ପସ୍ରେ ଛୁଆମାନଙ୍କୁ ପଠାଉଛନ୍ତି ରିଆଲିଟି ଶୋକୁ, ସେମାନେ ସେଇଥିରେ ହିଁ ରୁହନ୍ତୁ, ବିଚଳିତ ନ ହୁଅନ୍ତୁ ତାଙ୍କ ଲକ୍ଷ୍ୟ ପଥରୁ।
ଆପଣ କେବେ ନ୍ୟାସନାଲ୍ ରିଆଲିଟି ଶୋ କଥା କେବେ ଭାବିଛନ୍ତି?
ମୁଁ କେବେ ଯାଇନି, because ମୋତେ ସମୟ ପ୍ରଥମ ଯେମିତି ଯେ ମୁଁ ଏଇଠି ହିଁ ବହୁତ ବ୍ୟସ୍ତ, ମୁଁ ଏଇଠି ହିଁ କାମ ମୁଭିଜ୍ରେ ଗାଇବାରେ ବହୁତ ବ୍ୟସ୍ତ ଥିଲି ଯେ ମୁଁ ରିଆଲିଟି ଶୋଜ୍।
ସମୟ ନାହିଁ।
ଏବଂ ମୋତେ ଲାଗେ ଯେ ମୁଁ ଯଦି ମୁଁ ବଲିଉଡ଼ରେ ବି ଗାଇଛି, ହିନ୍ଦୀ ଫିଲ୍ମରେ ବି ଗାଇଛି, ତ ମୋତେ ଲାଗେ କି ମୁଁ ଡିରେକ୍ଟ ଷ୍ଟ୍ରଗଲ୍ଟା ମୋ ପାଇଁକି ବେଟର୍, ମୁଁ ସର୍ଟକଟ୍ ପାଇଁକି ନୁହେଁ, ମୁଁ ସେଇଥିରେ ତିଆରି ହେଇନି।
ଆପଣ ବଲିଉଡ଼ ପାଇଁ ଆପଣ ସ୍ୱପ୍ନ ରଖିଛନ୍ତି?
ନିହାତି ରଖିଛି, ନିହାତି।
ବଲିଉଡ଼ରେ ଏବେ କିଛି ରିସେଣ୍ଟ ଅଫର୍ ଆସିଛି?
ଗୋଟେ ତ ମୁଁ ଗାଇଛି ପୁଷ୍କର ଲର୍ଡ, ଯେଉଁଟା ରିଲିଜ୍ ହେଇଛି, ଅଡ଼ିଓ ରିଲିଜ୍ ହେଇଛି, ମୁଭି ରିଲିଜ୍ ହେବ ଆଫ୍ଟର କୋଭିଡ଼। ଆଉ ଗୋଟେ ପ୍ୟାର ମେ ଜରା ସମ୍ଭାଲନା, ସେଟା ବି ରିଲିଜ୍ ହେବ ଉପରେ। ତ ଦୁଇଟା ମୁଭି ଏବେ ବଲିଉଡ଼ ପାଇଁ ଅଛି।
ସେ ଗୀତ ଟିକେ ଶୁଣିପାରିବୁ?
ସେଟା ରିଲିଜ୍ ହେଇନି ତ ମୁଁ ଶୁଣେଇ ପାରିବିନି।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଆପଣ ଏବେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ବି ବନାଉଛନ୍ତି। ରିସେଣ୍ଟଲି ଆପଣ ଗୋଟେ ତୁ ଯଦି ବର୍ଷା ଗୋଟେ ଗୀତ ଆସିଥିଲା, ସେଇଟା ବି ବହୁତ ଫେମସ୍ ହେଇଥିଲା। ଏଇ ମ୍ୟୁଜିକ୍ ଭିଡ଼ିଓ ଆଇଡ଼ିଆଟା ଆପଣଙ୍କୁ କେଉଁଠୁ ଆସିଲା ଓ କାହିଁକି ବାଛିଲେ?
ମୁଁ ବନେଇନି music video actually. Music video ତ ତିଆରି ହେଉଛି ବହୁତ ଆଗରୁ। ମୁଁ ବହୁତ ଗୁଡ଼େ ଭଲ ପପୁଲାର ମ୍ୟୁଜିକ୍ ଭିଡ଼ିଓ ଗାଇଛି, ଏମିତି ଫଗୁଣ ଗୋଟେ, ଅନୁତାପ ଗୋଟେ, ସଖୀ, ଏମିତି ବହୁତ ଗୁଡ଼େ ଗାଇଛି। ତ ଏଇ ଟ୍ରେଣ୍ଡଟା ମୋତେ ଲାଗୁଛି ୟୁଟ୍ୟୁବ୍ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ସେଇଠୁ ଏଇ ମ୍ୟୁଜିକ୍ ଭିଡ଼ିଓ ଟ୍ରେଣ୍ଡଟା ଆଗେଇଛି। ତୁ ଯଦି ବରସା ହେଉଛି ଆମର ମ୍ୟୁଜିକ୍ର ଗୋଟେ ବହୁତ ହି ପପୁଲାର ସଙ୍ଗ, ଯେଉଁଟାକି ସୁମିତ ଦୀକ୍ଷିତ କମ୍ପୋଜ୍ କରିଛନ୍ତି ଏବଂ ନିହାର ପ୍ରିୟାଶିଷ ଲେଖିଛନ୍ତି, ସୁରେଶ ପଟ୍ଟନାୟକଙ୍କର ଡିରେକ୍ସନ୍।
ହଁ, ବହୁତ
ସେଇଟା ଗୋଟେ ବହୁତ ବହୁତ ଚର୍ଚ୍ଚିତ। ମୁଁ ମାନେ ରିସେଣ୍ଟ ଟାଇମ୍ସରେ ମୋତେ ଲାଗୁଛି ଯେ ଲୋକ କହୁଛନ୍ତି ଯେ 15 ବର୍ଷ ଭିତରେ ଏତେ ସୁନ୍ଦର ଗୀତ ଆସିନି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଏଇଟା ଏତେ ସୁନ୍ଦର ହେଇଛି। ତ ଆଶା କରୁଛି ଲୋକମାନେ ଏମିତି ଆହୁରି ଭଲ ଗୀତ।
ବହୁତ ଭ୍ୟୁଜ୍ ବି ହେଲାଣି। ଆଉ ସେ ଗୀତ ଟିକେ ଦିପଦ।
ତୁ ଯଦି ବରସା ବରସିବୁ ଦିନେ, ଭରସା ଅଛି ରେ ମୋର, ହସୁ ହସୁ କେବେ ଲୁହ ଝରିଗଲେ ମନେ ମୁଁ ପଡ଼ିବି ତୋର। ଏ ସମ୍ପର୍କ ନୁହେଁ ଗୋଟେ ଦିନର, ତୁ ଫେରିଆ ଭାବି ଥରେ ନିଜର। ମୋ ଠାରୁ ବେଶୀ ଭଲ ପାଇବା ପାଇବୁନି ତୁ କେବେ କାହାର। ତୁ ଯଦି ବରଷା ବରସିବୁ ଦିନେ, ଭରସା ଅଛି ରେ ମୋର।
ବହୁତ ସୁନ୍ଦର ଲାଗିଲା ଗୀତଟା, Composition ବହୁତ ବଢ଼ିଆ ହେଇଯାଇଛି।
Thank you. ବହୁତ ସୁନ୍ଦର। ହଁ,
ଆଚ୍ଛା ଅନ୍ତରା, ଏ ଯେଉଁ ଗୀତଟି ଆପଣ ଗାଇଲେ ବହୁତ ଭଲ ଲାଗେ ଯଦି ଓଡ଼ିଆ ଗୀତଟା କେବଳ ଓଡ଼ିଆ ହିଁ ଥିବ। ଆଜିକାଲିକା ଗୀତ ଆପଣମାନେ ଦେଖିଥିବେ, ମାନେ ଦେଖିଥିବେ ବେଶୀ ଇଂଲିଶ, ହିନ୍ଦୀ ବହୁତ କିଛି ଆଡ଼୍ ହେଉଛି। ଆପଣ କେମିତି ପସନ୍ଦ କରନ୍ତି, ସେଇ ଟାଇପ୍ର ଗୀତ ପସନ୍ଦ କରନ୍ତି ନା ବେଶୀ ଓଡ଼ିଆ ଥିଲେ ହିଁ ଆପଣଙ୍କୁ ଭଲ ଲାଗେ?
ଦେଖନ୍ତୁ, ମୋତେ ସବୁ ଭଲ ଲାଗେ ଗାଇବା ପାଇଁ। ଅନେଷ୍ଟଲି କହିବି, ଆପଣ ହିନ୍ଦୀ ଗୀତ ବି ଶୁଣିଲେ ହିନ୍ଦୀରେ ବି ଇଂଲିଶ ଥାଏ ବହୁତ। ଏବେ ଏମିତି ହିନ୍ଦୀ ଗୀତ ଆସୁଛି ଯେଉଁଥିରେ ଗୁଜୁରାଟୀ ପଞ୍ଚ ହେଉଛି, ପଞ୍ଜାବୀ ପଞ୍ଚ ହେଉଛି, ତ ଆମ ଓଡ଼ିଆରେ ହିନ୍ଦୀ ହେଉଛି।
ପଞ୍ଜାବୀ ବି ବଞ୍ଚଉଛି।
ଏଇଟା ଗୋଟେ ବହୁତ ବଡ଼, ମାନେ ମୁଁ କହିବା କଥା କି ଦୁଇଟା ଯାକ ଜିନିଷକୁ ଆମେ ଦେଖିବା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତୁ ଯଦି ବରଷା ବା ଫଗୁଣରେ ଦେଖା ହେଲା, ଏମିତି ଗୀତ ବି ହେଉଛି ଯେଉଁଗୁଡ଼ା କେବଳ ଓଡ଼ିଆରେ ହେଉଛି। ତ ଆମେ ଖାଲି କମ୍ପ୍ଲେନ୍ କରିବାନି ଯେ ହେଉନି, ହେଉଛି। ତ ସବୁକୁ ଯଦି ଆମେ ଅପଟିମିଷ୍ଟିକାଲି ଦେଖିବା, ସବୁ ଜିନିଷଟାକୁ ଆକ୍ସେପ୍ଟ କରିବା, ତାହେଲେ ଇଣ୍ଡଷ୍ଟ୍ରି ଗ୍ରୋ କରିବା ପାଇଁ ସବୁ ପ୍ରକାର ଟେଷ୍ଟର ଗୀତ ହେବା ଦରକାର। ସେ ଗୀତ ଗୁଡ଼ା ପୁଣି ହିଟ୍ କେମିତି ହେଉଛି? ଲୋକ ଶୁଣୁଛନ୍ତି ବୋଲି ତ ସେ ଗୀତ ହିଟ୍ ହେଉଛି ନା। ତ କମ୍ପ୍ଲେନ୍ ଆମେ କାହାକୁ କରିପାରିବାନି। ଯଦି ଭଲ ଗୀତ ତିଆରି ହେଇଛି, ଗୋଟେ ଭଲ ମେଲୋଡ଼ି ଅଛି, ଟିକେ ଥୋଡ଼ା ବହୁତ ଯଦି ଆଡ଼୍ ହେଉଛି, not a very big deal.
ମାନେ ଏବେର ଗୀତ ଆଉ ପୂର୍ବର ଗୀତ ଭିତରେ ଆପଣ କ'ଣ ତଫାତ୍ ବେଶୀ ଦେଖୁଛନ୍ତି?
ସେତେବେଳେ ବି ମେଲୋଡ଼ିୟସ୍ ଗୀତ ହେଉଥିଲା, ଏବେ ବି ମେଲୋଡ଼ିୟସ୍ ଗୀତ ହେଉଛି। ଏବେ ଆମେ ଯେଉଁ ଗୀତ ବନାଉଛୁ, 20 ବର୍ଷ ପରେ ଲୋକ କହିବେ ସେବେକା ଗୀତ। ଯେମିତି ଏବେ ମୁଁ ଯଦି ଆଉ 10 ବର୍ଷ ପୂର୍ବର ଗୀତକୁ ଦେଖିବି, ମୁଁ କହିବି ତୋ ପାଇଁ ସାଥିରେ ଗୋଟେ ଆଇକନିକ୍ ସଙ୍ଗ୍। ତ ଏବେ ଯେଉଁ ଗୀତ ହେଉଛି, ମେ ବି 10 ବର୍ଷ ପରେ ଲୋକ କହିବେ ତୁ ଯଦି ବରଷା ଗୋଟେ ଆଇକନିକ୍ ସଙ୍ଗ୍। ଆମେ ସବୁବେଳେ ଆମର ପାଷ୍ଟଟାକୁ ବହୁତ ଭଲ କହୁ, ପ୍ରେଜେଣ୍ଟଟାକୁ ଖରାପ କହୁ।
ସମୟ ସହିତ ତାଳ ଦେଇ ଆପଣ ଗୀତ ଇଏ ହେବ।
ଏକ୍ଜାକ୍ଟଲି।
ଦେନ୍ ଆପଣ ବହୁତ ସାରା ମେଲ୍ ସିଙ୍ଗରଙ୍କ ସହିତ ଗୀତ ଗାଇଛନ୍ତି, ଆପଣଙ୍କର ସବୁଠୁ ଫେଭରେଟ୍ ସିଙ୍ଗର କିଏ?
ସମସ୍ତେ ଆକ୍ଚୁଆଲି। ମୁଁ ତ କେବେ ମୋର କୋ ସିଙ୍ଗର ମୁଁ ଡିସାଇଡ଼୍ କରେନି, ଯିଏ ମ୍ୟୁଜିକ୍ ଡିରେକ୍ଟର ଡିସାଇଡ଼୍ କରନ୍ତି ଯେ ମୋ ସହିତ କିଏ ଗାଇବେ।
ତଥାପି ଥାଏ ନା ଗୋଟେ ଫେଭରେଟିଜମ୍, ସବୁଠୁ ଫେଭରେଟ୍ କୋ ସିଙ୍ଗର କିଏ?
ଦେଖନ୍ତୁ, ମୁଁ ସବୁ କୋ ସିଙ୍ଗର ପର୍ସନାଲ୍ ଲେଭେଲରେ ମୁଁ ସମସ୍ତଙ୍କ ସହିତ ଭଲ ଏବଂ ମାନେ ମୋତେ ଲାଗେ ଯେ ଯେତେବେଳେ ଜଣେ, କାହିଁକିନା ଆମେ ହିରୋ ହିରୋଇନ୍ ନୁହେଁ ଯେ ଆମେ କେମିଷ୍ଟ୍ରିଟା ଆଖିରେ ଦେଖିବୁ, ଆମେ ଭଏସ୍ରେ କେମିଷ୍ଟ୍ରି ଦେଖୁ।
ଭଏସ୍ର କେମିଷ୍ଟ୍ରି କ୍ରିଏଟ୍ କରାହେବ।
ତ ମୋତେ ଲାଗେ କି କିଛି କିଛି ଭଏସ୍ ଅଛି ଯେଉଁମାନଙ୍କ ସହିତ ମୋ ଭଏସ୍ କମ୍ପ୍ଲିମେଣ୍ଟ କରେ। ହ୍ୟୁମାନ୍ ଭାଇଙ୍କ ସହିତ, ସ୍ୱୟଂଙ୍କ ସହିତ, ସତ୍ୟ ଭାଇ, ଏମାନଙ୍କ ସହିତ ଭଏସ୍ କମ୍ପ୍ଲିମେଣ୍ଟ କରେ ବୋଲି ମୋତେ ଲାଗେ। ଅଡ଼ିଏନ୍ସ ତ ସବୁଥିରେ ସମସ୍ତଙ୍କ ସହିତ ମାନେ ଭଲ ପାଇବା ଦେଇଛନ୍ତି, ବିଷ୍ଣୁ ଭାଇ, ତାରିକ ଭାଇ, ସମସ୍ତଙ୍କ ସହିତ ଦେଇଛନ୍ତି। ବଟ୍ ମୋତେ ପର୍ସନାଲି ଲାଗେ ଏମାନଙ୍କ ସହିତ ଭଲ ଲାଗେ ଭଏସ୍ ବୋଲି।
କେଉଁ ହିରୋଇନଙ୍କ ମାନେ ଭଏସ୍ରେ ଆପଣଙ୍କ ଭଏସ୍ଟା ସୁଟ୍ କରିବ, କେଉଁ ହିରୋଇନ୍ ଆପଣଙ୍କ ଗୀତକୁ ଜଷ୍ଟିଫାଏ କରିପାରନ୍ତି?
ସମସ୍ତେ ଭଲ କରନ୍ତି। ମୋତେ ମୁଁ ଫଗୁଣରେ ଯିଏ ଆକ୍ଟ୍ରେସ୍ ଥିଲେ ଅନନ୍ୟା, ସେ ସବୁବେଳେ କୁହନ୍ତି ମୋତେ ଭିଡ଼ିଓ ଦେଖିଲେ ଲାଗେ ଯେ ତମେ ଗାଇନ, ମୁଁ ଗାଇଛି। ଫିଲ୍ମରେ ଭୂମିକା ପାଇଁ ମୁଁ ବହୁତ ଗୁଡ଼ିଏ ଗାଇଛି, ତ ଭୂମିକା ଉପରେ ମୋ ଭଏସ୍ ବହୁତ ସୁଟ୍ କରେ ମୋତେ ଲାଗେ। ହଁ, ସମସ୍ତଙ୍କ ସହିତ ଆକ୍ଚୁଆଲି।
ଏମିତି ତ କେହି କହିଥିବେ, ଆପଣଙ୍କ ଘରେ କହିଥିବେ ଯେ ହଁ, ଏଇ ଆକ୍ଟ୍ରେସ୍ଙ୍କର ଭଏସ୍ରେ ଆପଣଙ୍କ ଗୀତଟା ବହୁତ ସୁଟ୍ କରୁଛି।
ସେ ଭୂମିକା, ଆକ୍ଚୁଆଲି ଭୂମିକା ପାଇଁ ମୁଁ ବହୁତ ଗାଇଛି, ତ ଭୂମିକା ଉପରେ ବେଶୀ ସୁଟ୍ କରେ।
ଆଗକୁ ପ୍ଲାନ୍ କ'ଣ ଅନ୍ତରାଙ୍କର?
ଆଗକୁ ବହୁତ ଗୁଡ଼ିଏ ମୁଭିଜ୍ ଆସୁଛି, ମ୍ୟୁଜିକ୍ ଭିଡ଼ିଓଜ୍ ଆସୁଛି। ମୋ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଅନ୍ତରା ଚକ୍ରବର୍ତ୍ତୀ ଅଫିସିଆଲ୍, ତା ପାଇଁ କିଛି ପ୍ଲାନିଂ ଚାଲିଛି, ତ ଭଲ ଭଲ ପ୍ରୋଜେକ୍ଟସ୍ ଆସିବ ଆଗକୁ।
ଅନ୍ତରା ଗାଆନ୍ତି ଯେମିତି ସୁରିଲା, ଦେଖିବାକୁ ବି ସେମିତି ସୁନ୍ଦର। ଅନ୍ତରାଙ୍କୁ କେବେ ଫିଲ୍ମର ଅଫର୍ ଆସିନି?
ଆସିଥିଲା କିଛି ବର୍ଷ ତଳେ, but acting is not cup of my tea.
ଆପଣ ରିଲ୍ସ ଯେଉଁ କରୁଛନ୍ତି, ବହୁତ ଭଲ ଆକ୍ଟିଂ କରୁଛନ୍ତି, ପୁରା କମ୍ପିଟିସନ୍, ତଗଡ଼ା କମ୍ପିଟିସନ୍ ଦେଉଛନ୍ତି ଆମ ଅଲିଉଡ଼ ଆକ୍ଟ୍ରେସ୍ ମାନଙ୍କୁ। ଆପଣ କେବେ ଭାବିନାହାନ୍ତି?
ନାଇଁ, ମୁଁ ନାଇଁ, 15 ସେକେଣ୍ଡ 30 ସେକେଣ୍ଡର ରିଲ୍ ଆଉ ଗୋଟେ 3 ଘଣ୍ଟା ମୁଭି ଭିତରେ ବହୁତ ଡିଫରେନ୍ସ ଅଛି। ତ ସେଇଟା ଗୋଟେ ବହୁତ ଡିଫିକଲ୍ଟ ଜବ୍, ମୋତେ ସେଇଟା ଆସିବନି।
ମ୍ୟୁଜିକ୍ରେ ହିଁ କରିୟର କରିବାର ଅଛି, ଯାହା ବି କରିବାର ଅଛି ମ୍ୟୁଜିକ୍।
ହଁ,
ଆଚ୍ଛା, ଅନ୍ତରା ଆଉ ମ୍ୟୁଜିକ୍ ଦୁଇଟାକୁ ଯଦି ଅଲଗା କରିଦିଆଯାଏ,
ହେଇପାରିବନି ସେଇଟା, not possible.
ନାଁରେ ହିଁ ଅନ୍ତରା, ଅଲଗା କେମିତି ହେବ?
ହଁ, ହେଇପାରିବନି।
Thank you ଅନ୍ତରା, ଆମ ଶୋକୁ ଆସିଲେ, ଆପଣଙ୍କ ସହିତ ବହୁତ କିଛି ଆମେ କଥା ହେଲୁ, ଆପଣଙ୍କ ବିଷୟରେ ଫ୍ୟାନ୍ ମାନେ ବହୁତ କିଛି ଜାଣିଲେ। ଏମିତି ଆଗକୁ ବି ଆମ ଶୋକୁ ଆସିବେ, ଆହୁରି ବହୁତ କିଛି ନିଜ ବିଷୟରେ ଫ୍ୟାନ୍ ମାନଙ୍କୁ ଜଣାଇବେ, ଆମ ସହିତ ବି ଗସିପ୍ କରିବେ।
Thank you. Sure, thank you so much.
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖାହେବ ଷ୍ଟାର ଟାଇମ୍ର ଏକ ନୂଆ ଏପିସୋଡ଼ରେ। ରହୁଛୁ, ନମସ୍କାର।